ପ୍ରିୟମାନେ, ଭଲ ଅଛନ୍ତି କି? ଏ ରବିବାର ବିଶ୍ରାମ ବାର ଦିନରେ ଅନେକ ପ୍ରକାର ଚିନ୍ତାରେ ଅଛନ୍ତି। ଏ ବର୍ଷରେ ପ୍ରଥମ ସଣ୍ଡେ, ତେଣୁ ଆପଣମାନେ ଦୁଃଖ କରନ୍ତୁ ନାହିଁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସାହସ ଧରନ୍ତୁ। ପ୍ରିୟ ବନ୍ଧୁ, ଆପଣମାନେ ଚର୍ଚ୍ଚକି ଯାଆନ୍ତୁ। ଆପଣମାନେ ଯେକୌଣସି ଅବସ୍ଥାରେ ଥାଆନ୍ତୁ, ଈଶ୍ୱରକୁ ଡାକନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାରୁ ସେ ଆପଣଙ୍କୁ ଉଦ୍ଧାର କରିବେ। ଆଦି ପୁସ୍ତକ 25 ପର୍ବ, ତହିଁରେ 19 ପଦରୁ 21 ପଦ ଯାଏ ପାଠ କରିବା। ଅବ୍ରାହାମଙ୍କର ପୁତ୍ର ଇସାକଙ୍କର ବଂଶାବଳୀ। ଅବ୍ରାହାମ ଇସାକଙ୍କୁ ଜାତ କଲେ। ପ୍ରିୟ ବନ୍ଧୁ, ଅବ୍ରାହାମ ଇସାକଙ୍କୁ ସେ କ'ଣ କଲେ? ଜାତ କଲେ। ତାର ତଳେ ସେ କି ଇସାକ 40 ବର୍ଷ ବୟସରେ ପଦାନ ଆରମୀୟ ବେତୁଏଲର କନ୍ୟା, ଅର୍ଥାତ୍ ଆରମୀୟ ଲବନର ଭଗିନୀ ରିବିକାକୁ ବିବାହ କଲେ। ପ୍ରିୟ ବନ୍ଧୁ, ଇସାକ 40 ବର୍ଷରେ ସେ ରିବିକାଙ୍କୁ ବିବାହ କଲେ। ଆଜି ଆମମାନଙ୍କର କଲଚର ଅନୁସାରେ କିଏ ଜଣେ 18 ବୟସରେ, 15 ବୟସରେ ବିବାହ ହେଇଯାଇଛନ୍ତି, କିନ୍ତୁ ଇସାକ ସେଇ ଦିନରେ 40 ବୟସରେ ସେ ବିବାହ କଲେ। ପ୍ରିୟ ବନ୍ଧୁ, 40 ବର୍ଷ ସେ ଅପେକ୍ଷା କରି ମଧ୍ୟ ତାର ତଳେ ପଡ଼ିବା 21 ପଦରେ, ଇସାକଙ୍କର ସେଇ ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ସେ କି ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ବନ୍ଧ୍ୟା ହେଇଗଲେ। 20 ବର୍ଷ ସେ ବିବାହ ହେଲେ 40 ବୟସରେ, କିନ୍ତୁ 20 ବୟସ ପର୍ଯ୍ୟନ୍ତ ତାର ପୁତ୍ର ସନ୍ତାନ ନଥିଲା। ଏବେ ଦେଖନ୍ତୁ, ଲୋକମାନେ ତାଙ୍କୁ କ'ଣ କରୁଛନ୍ତି? ପରିହାସ କରୁଛନ୍ତି। କାରଣ ତାଙ୍କର ବାପା, ତାଙ୍କର ପିତା ଅବ୍ରାହମ ମଧ୍ୟ ସେ 75 ବୟସରେ ମଧ୍ୟ ତାଙ୍କର ପୁତ୍ର ସନ୍ତାନ ନଥିଲା। ସେ ସମୟରେ ହିଁ ଈଶ୍ୱରକୁ ସେ ପାଇଲେ। ଈଶ୍ୱର ତାଙ୍କୁ ପ୍ରତିଜ୍ଞା ଦେଲେ, ତୁମରି ବଂଶ ଆକାଶର ତାରାଗଣ ପରି, ସମୁଦ୍ରର ବାଲି ପରି ବୃଦ୍ଧି କରିବା। ପ୍ରିୟ ବନ୍ଧୁ, ଅବ୍ରାହମ ଈଶ୍ୱରଙ୍କୁ ସେ ବିଶ୍ୱାସ କରିବା ଯୋଗୁଁ 100 ବର୍ଷରେ ସେ ପୁତ୍ର ସନ୍ତାନ ପାଇଲେ। ସେ ପ୍ରକାର ଇସାକଙ୍କର ବିବାହ ହୋଇ 20 ବର୍ଷ ହେଇ ମଧ୍ୟ ତାର ପୁତ୍ର ସନ୍ତାନ ନଥିବା ଯୋଗୁଁ ତାଙ୍କର ଦୁଃଖ। ଇସାକ ସେ ସମୟରେ ଈଶ୍ୱରଙ୍କୁ ସେ ବିଶ୍ୱାସ କରିବା ଯୋଗୁଁ ସେ କ'ଣ କରୁଥିଲେ ପ୍ରିୟ ବନ୍ଧୁ? ସେ ତଳେ ଲେଖାଯାଏ, ଇସାକଙ୍କର ସେଇ ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହାଙ୍କ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ସେ ପ୍ରଥମରେ ପ୍ରିୟ ବନ୍ଧୁ, ସେ ପ୍ରାର୍ଥନା କରିଥିଲେ। ପ୍ରାର୍ଥନା ଦ୍ୱାରା ପ୍ରିୟ ବନ୍ଧୁ, ଆପଣଙ୍କର ଯେତେ ବଡ଼ ବନ୍ଦିତାରେ ଥାଆନ୍ତୁ, ଆପଣଙ୍କର ଭାର୍ଯ୍ୟା ବନ୍ଧ୍ୟାରେ ଥାଆନ୍ତୁ ନା ଦୁଃଖରେ ଥାଆନ୍ତୁ, ଆପଣଙ୍କର ଚାକିରି ପାଇନାହିଁ, ଚାକିରି ମିଳୁନାହିଁ ନା ଦୁଃଖରେ ଅଛନ୍ତି, ଅନେକ ପ୍ରକାର ବନ୍ଧନାରେ, ତାଡ଼ନାରେ, ସମସ୍ୟାରେ ନିଜ ପରିବାର ଲୋକମାନେ ମଧ୍ୟ ଆପଣଙ୍କୁ ଦୁଃଖ ଦେଉଛନ୍ତି କି, ନିଜ ଲୋକବାକମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ମୋର ପ୍ରିୟମାନେ, ଏ ପ୍ରଥମ ସଣ୍ଡେ ଈଶ୍ୱର ଆପଣଙ୍କୁ କହନ୍ତି, ତୁମେ ପ୍ରାର୍ଥନା କର। ଇସାକ ଯେ ପ୍ରକାର ସେ ପ୍ରାର୍ଥନା କରୁଥିଲେ, ସେ ପ୍ରକାର ଆପଣମାନେ ମଧ୍ୟ ଆଜି ଚର୍ଚ୍ଚ ଯାଆନ୍ତୁ, ବିଶ୍ୱାସରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତାର ତଳେ ଲେଖାଯାଏ, ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତେ ତାଙ୍କର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। ଈଶ୍ୱର ତାଙ୍କର ପ୍ରାର୍ଥନାକୁ ସେ କ'ଣ କଲେ? ଗ୍ରହଣ କଲେ। ତାଙ୍କର ପ୍ରାର୍ଥନାକୁ ସେ ଉତ୍ତର ମଧ୍ୟ ଦେଲେ, ସେ ଗର୍ଭବତୀ ହେଲା। ତେଣୁ ମୋର ପ୍ରିୟର ବନ୍ଧୁ, ଆପଣମାନେ ଭାବିଥାଇପାରେ, ମୁଁ ତ ପାଠ ପଢ଼ୁଛି, ମୁଁ ତ ଚାକିରି କରୁଛି, ମୁଁ ତ ବିଜନେସ୍ କରୁଛି, ମୋର ପାଇଁ ସମୟ କିଛି ନାହିଁ। ପ୍ରିୟ ଲୋକମାନେ, ଏ ସଣ୍ଡେ ଦିନ ଆପଣମାନେ ଖାଲି ଅଛନ୍ତି। ସଣ୍ଡେ ଆପଣମାନେ ସେ ଫାଷ୍ଟିଂ ପ୍ରେୟର ରଖନ୍ତୁ। ସଣ୍ଡେ ଦିନ ଉପବାସ ଦିନ ହେଉ ଆପଣମାନଙ୍କ ନିମନ୍ତେ। ଯଦି ଆପଣମାନେ ପ୍ରାର୍ଥନା କରନ୍ତେ, ଉପବାସ ରଖନ୍ତେ, ପ୍ରିୟ ବନ୍ଧୁ, ଆପଣଙ୍କର ପ୍ରାର୍ଥନା ନିଶ୍ଚିତ ଈଶ୍ୱର ଶୁଣନ୍ତେ, ସେଇ ଉତ୍ତର ଦିଅନ୍ତି। ତେଣୁ ଆପଣମାନେ ଆଜିଠୁ ନିଷ୍ପତ୍ତି ନିଅନ୍ତୁ, ପ୍ରତି ରବିବାର ମୋର ପାଇଁ ସେ ପ୍ରାର୍ଥନା କରିବା ଦିନ, ଉପବାସ ଦିନ ହେଉ। ଏ ପ୍ରଥମ ରବିବାର, ଏ ବର୍ଷରେ ପ୍ରଥମ ରବିବାର ରହିଲା। ଆପଣମାନେ ଏ ବର୍ଷ ସାରା ଗୋଟେ ନିଷ୍ପତ୍ତି ନେବେ, ଯେକୌଣସି ବିଷୟ ନେଇକରି।
ପ୍ରତ୍ୟେକ ସଣ୍ଡେକୁ ଉପବାସ ପ୍ରାର୍ଥନା ରଖନ୍ତୁ। ଈଶ୍ୱର ଆପଣଙ୍କର ପ୍ରାର୍ଥନାକୁ ଉତ୍ତର ଦେବେ। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରିବା। Thank you, Holy Spirit. Hallelujah. ଯେଉଁ ଭାଇ ଭଉଣୀମାନେ, ହାଲେଲୁୟା, ନିରାଶରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆଜି ମୋତେ ଚର୍ଚ୍ଚ ଯିବାକୁ ଇଚ୍ଛା ଲାଗୁନି, ସେଇ ପ୍ରକାର ମୋର ସମସ୍ୟା ଅଛି। Hallelujah. Thank you, Jesus. ଆଜି ଏ ବାକ୍ୟ ମାଧ୍ୟମରେ ପ୍ରଭୁ ତାଙ୍କର ମନକୁ ଛୁଇଁଲ। ଆମେନ୍। ହାଲେଲୁୟା। ଆଜିରୁ ଆମେ ଉପବାସ, ସଣ୍ଡେ ଉପବାସ ଦିନ ହେଉ, ସଣ୍ଡେ ଦିନରେ ପ୍ରାର୍ଥନା ଦିନ ହେଉ, ଯେକୌଣସି ବିଷୟରେ ଆଜିରୁ ଯେଉଁ ଭାଇ ଭଉଣୀରେ ମୁଁ ପ୍ରାର୍ଥନା କରିବି ବୋଲି ମାନେ ସମର୍ପଣ କରିଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା ତୁମେ ସାହାଯ୍ୟ କର। Hallelujah. Thank you, Jesus. Isaac ଯେପରି ପ୍ରାର୍ଥନା କରିଥିଲେ, ତାଙ୍କର ପ୍ରାର୍ଥନାକୁ ଈଶ୍ୱର ଉତ୍ତର ଦେଇଥିଲେ, ସେପରି ପ୍ରିୟ ବନ୍ଧୁକୁ, ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। Thank you, Holy Spirit. ଆମମାନଙ୍କର ପ୍ରାର୍ଥନା ତୁମେ ଗ୍ରହଣ କଲ, ଉତ୍ତର ଦେଲ। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ପ୍ରିୟ ବନ୍ଧୁ, God bless you.